ବିଜେପିରେ ଜନବିରୋଧୀ ନେତା ବିଜେପିରେ ଯୋଗ ଦେଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଜି ରାଜ୍ୟ ଶାଖା ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ଯୋଗ ଦେଇଥିବା ବେଳେ ରାଜ୍ୟର ଅନ୍ୟ କୌଣସି ବରିଷ୍ଠଙ୍କୁ ମିଶ୍ରଣ ପର୍ବରେ ଦେଖିବାକୁ ମିଳିନଥିଲା। ସବୁବେଳେ ଜନବିରୋଧୀ ଓ ନିଜ ସ୍ୱାର୍ଥ ଚିନ୍ତା କରୁଥିବା ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଜଣେ ଠକ ସର୍ଦ୍ଦାର। ଠକିବା ମନୋବୃତ୍ତି ନେଇ ସେ ରାଜନୀତି କରି ଆସୁଛନ୍ତି। ତାଙ୍କର କଳା କାରନାମାର ଚିଠା ବେଶ୍ ଲମ୍ବା। ଚାକିରି ଦେବା ନାଁରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଚୂନ ଲଗାଇଥିଲେ ପ୍ରଦୀପ। ଭାବି ଜ୍ୱାଇଁ ଆକାଶ ପାଠକ ଓ ସମୁଦି ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ସହ ମିଶି ଷଡ଼ଯନ୍ତ୍ର କରିଥିଲେ। ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇ କରି ଶିକ୍ଷିତ ଯୁବକ ଯୁବତୀଙ୍କୁ ଅର୍ଥ ଆତ୍ମସାତ କରିଥିଲେ ସେ। ନିଜକୁ ଟାଟା ମୋଟର୍ସର ଏମ୍ଡି ବୋଲାଇ ପୁନେରେ ଅଫିସ ଖୋଲିଥିଲେ ଆକାଶ। ଟାଟାରେ ମ୍ୟାନେଜମେଣ୍ଟ ଟ୍ରେନିଂ ଓ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ପଦବୀ ନାଁରେ ବିଜ୍ଞାପନ ଦେଇଥିଲେ। ସାକ୍ଷାତକାର ପରେ ଜାଲ ନିଯୁକ୍ତି ପତ୍ର ଦେଇ ଜଣ ପିଛା ଲକ୍ଷାଧିକ ଟଙ୍କା ଆଦାୟ କରିଥିଲେ ଆକାଶ, ଯେଉଁଥିରେ ଆକାଶକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ ପ୍ରଦୀପ ପାଣିଗ୍ରାହୀ। ଉଭୟ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସରେ ମାମଲା ହୋଇଥିଲା ଉଭୟଙ୍କ ନାଁରେ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଯାଞ୍ଚ କରିଥିଲା ଭିଜିଲାନ୍ସ। ପରେ ପ୍ରଦୀପକୁ ବାନ୍ଧିଥିଲା କ୍ରାଇମବ୍ରାଞ୍ଚ। 3 ଡିସେମ୍ବର 2020ରେ ଗିରଫ ହୋଇଥିଲେ ପ୍ରଦୀପ। 7 ମାସ ଧରି ଜେଲ୍ରେ ଥିଲେ ପ୍ରଦୀପ ପାଣିଗ୍ରାହୀ। ଭାବି ଜ୍ୱାଇଁ ଓ ସମୁଦି ମଧ୍ୟ ଗିରଫ ହୋଇ ଜେଲ୍ରେ ଥିଲେ। ପ୍ରଦୀପଙ୍କ ନାଁରେ ଲାଗିଥିଲା ଆଇପିସିର ବିଭିନ୍ନ ଦଫା। ତେବେ ବିଭିନ୍ନ ଦଫା ତାଙ୍କ ନାଁରେ ଲାଗିଥିଲା, ଦଫା ତାଙ୍କ ନାଁରେ ଲାଗିଥିଲା, କିନ୍ତୁ କେବଳ ସେ ନୁହେଁ, ତାଙ୍କ ଜ୍ୱାଇଁ, ତାଙ୍କ ସମୁଦି ମଧ୍ୟ ଗିରଫ ହୋଇଥିଲେ। କାରଣ ଲୋକଙ୍କୁ ଠକୁଥିଲେ, ଚୁନା ଲଗାଉଥିଲେ। ଟାଟା ମୋଟର୍ସରେ ଚାକିରି ଦେବା କହି ଅନେକ ଲୋକଙ୍କୁ ଠକି ଚାଲିଥିଲେ। ବର୍ତ୍ତମାନ ସେ ବିଜେପିରେ ସାମିଲ ହୋଇଛନ୍ତି ବା ବିଜେପିରେ ଏ ଠକ ସର୍ଦ୍ଦାର ଜଣକ ସାମିଲ ହୋଇଛନ୍ତି। 7 ମାସ ଧରି ସେ ଜେଲ୍ କାଟିଥିଲେ। ସହଯୋଗୀ ସର୍ବେଶ୍ୱର ରାଓଙ୍କ ଜରିଆରେ ଆଦାୟ କରୁଥିଲେ ଟଙ୍କା। ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ କହି କିଭଳି ଭାବେ ଠକି ଚାଲିଥିଲେ, ତାର ପୁରା କଳା ଚିଠା ସାମ୍ନାକୁ ଆସିଥିଲା। ଅଭୟକାନ୍ତ ପାଠକ ଆଉ ତାଙ୍କର ପୁଅ ଯିଏ ଆକାଶ, ଯିଏ ତାଙ୍କ ଜ୍ୱାଇଁ ହେଇଥାନ୍ତେ, ଜ୍ୱାଇଁ ସହିତ ତାଙ୍କ ସମୁଦି, ଉଭୟଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ସେହି ସମୟରେ ଉଭୟଙ୍କ ନାଁରେ ମଧ୍ୟ ମାଳ ମାଳ ମାମଲା ରହିଥିଲା। ଆଇପିସିର ବିଭିନ୍ନ ଦଫା ଲାଗିଛି, କିନ୍ତୁ ବର୍ତ୍ତମାନ ସେ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଦୀପକୁ କ୍ରାଇମବ୍ରାଞ୍ଚ ମଧ୍ୟ ବାନ୍ଧିଥିଲା। 3 ଡିସେମ୍ବର 2020ରେ ସେ ଗିରଫ ହୋଇଥିଲେ ଆଉ 7 ମାସ କାଳ ସେ ଜେଲ୍ କାଟିଥିଲେ ବା ଜେଲ୍ରେ ଥିଲେ। ଭାବି ଜ୍ୱାଇଁଙ୍କ ସହିତ ସମୁଦି ମଧ୍ୟ ଗିରଫ ହୋଇଥିଲେ ଆଉ ସେ 2 ଜଣ ମଧ୍ୟ ଜେଲ୍ରେ ଥିଲେ। ତେବେ ରାଜନୀତିରେ ପାଦ ଦେଇଥିବା ଲୋକଟି କିଭଳି ଭାବେ କଳୁଷିତ ହୋଇଥିଲା, ପରବର୍ତ୍ତୀ ସମୟରେ ଜେଲ୍ କାଟିଥିଲା ଆଉ ବର୍ତ୍ତମାନ ସେ ବିଜେପିରେ ସାମିଲ ହୋଇଛନ୍ତି ଆଉ ଯାହାଙ୍କ ନାଁରେ ମାଳ ମାଳ ମାମଲା ମଧ୍ୟ ରହିଛି। ନିଜକୁ ଟାଟା ମୋଟର୍ସର ଏମ୍ଡି ବୋଲି ପୁନେରେ ଅଫିସ ଖୋଲିଥିଲେ ଆକାଶ, ଯିଏ ତାଙ୍କର ଜ୍ୱାଇଁ। ଟାଟାରେ ମ୍ୟାନେଜମେଣ୍ଟ ଟ୍ରେନିଂ ଓ ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ପଦବୀ ନାଁରେ ବିଜ୍ଞାପନ ଦେଇଥିଲେ। ଏଇଭଳି ଭାବେ ସେ ପୁରା ସମସ୍ତଙ୍କୁ ଠକି ଚାଲିଥିଲେ, ଖାସ କରି ଯୁବକ ଯୁବତୀଙ୍କୁ ଠକିଥିଲେ ଆଉ ତାଙ୍କ ନାଁରେ କିଭଳି ଭାବେ ସମସ୍ତେ ଅଭିଯୋଗ କରିଥିଲେ ଆମେ ଦେଖିଥିଲୁ। କଳା ଚିଠା ପୁରାପୁରି ସାମ୍ନାକୁ ଆସିଥିଲା। ତାଙ୍କ ନାଁରେ ଅନେକ ଦଫା ଲାଗିଛି। ଆସନ୍ତୁ ନଜର ପକାଇଦେବା ସେସବୁ ଦଫା କ'ଣ ରହିଛି। ତେବେ ଦଫା 420, 420 ତାଙ୍କ ନାଁରେ ଲାଗିଛି, 419 ରହିଛି ତାଙ୍କ ନାଁରେ ଦଫା। ସେଇଭଳି ଭାବେ ତାଙ୍କ ନାଁରେ ଆଉ ଏକ ଦଫା ମଧ୍ୟ ଲାଗିଛି, 467, 468, ସେହିପରି 469, 471, 120 ଖ ଧାରାରେ ମାମଲା ରୁଜୁ ହୋଇଥିଲା। IT act 2066 C D ଏଇ ଦଫା ମଧ୍ୟ ତାଙ୍କ ନାଁରେ ଲାଗିଥିଲା। ଏହି ଜନବିରୋଧୀ କାର୍ଯ୍ୟ ଯୋଗୁଁ ବିଜେଡ଼ିରୁ ସେ ତଡ଼ା ମଧ୍ୟ ଖାଇଥିଲେ। 2020 ନଭେମ୍ବର 29ରେ ବିଜେଡ଼ିରୁ ବିଦା ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ। ସେହିପରି ମହାମାରୀରେ ସାଜିଥିଲେ ଗଞ୍ଜାମବାସୀଙ୍କ ଶତ୍ରୁ। ବାହାର ରାଜ୍ୟରୁ ଗଞ୍ଜାମବାସୀ ଘରକୁ ଫେରିବା ଚାହୁଁନଥିଲେ ପ୍ରଦୀପ। ତାପରେ ଆଗ ଆମେ ବଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ପରାମର୍ଶ। ଲକ୍ଷ ଲକ୍ଷ ଲୋକ ରାଜ୍ୟ ବାହାରେ ହଇରାଣ ହରକତ ହେଉଥିବା ବେଳେ ନିଜେ ଚାର୍ଟର ଫ୍ଲାଇଟ୍ରେ ସେ ବୁଲୁଥିଲେ। ଭାବି ଜ୍ୱାଇଁ ଓ ସମୁଦୀଙ୍କ ସହ ମୌଜ ମଜଲିସ୍ ମଧ୍ୟ କରୁଥିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ବିରୋଧରେ ଭିଜିଲାନ୍ସ ଚାର୍ଜସିଟ୍ କରିସାରିଛି। 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। ତେବେ 9.18 କୋଟି ଆୟ ବହିର୍ଭୂତ ସମ୍ପତ୍ତି ନେଇ ଚାର୍ଜସିଟ୍ ହୋଇଥିବା ବେଳେ ଆୟଠୁ 435% ଅଧିକା ତାଙ୍କ ସମ୍ପତ୍ତି ରହିଛି, ଯାହାର କିଛି ସଠିକ୍ ଉତ୍ତର ମଧ୍ୟ ସେ ରଖିପାରିନଥିଲେ। 2023 ଏପ୍ରିଲ 20ରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଚାର୍ଜ ଫ୍ରେମ୍ ହୋଇଥିଲା। 2024 ଜାନୁଆରୀ 30ରେ ଚାର୍ଜ ଫ୍ରେମ୍ ହୋଇଥିଲା ତାଙ୍କ ନାଁରେ। ବର୍ତ୍ତମାନ ସେ ବିଜେପିରେ ସାମିଲ ହୋଇଛନ୍ତି ଏ ଅସାଧୁ ବ୍ୟକ୍ତି ଜଣକ, ଯାହାଙ୍କ ନାଁରେ ମାଳ ମାଳ ମାମଲା ରହିଛି।